ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ 8ଟି ପୁରାଣ ଏବଂ 18ଟି ବାସ୍ତୁ ଛଡ଼ା ମଧ୍ୟ ଅଲଗା ଅନେକ ପ୍ରକାର ବାସ୍ତୁଦୋଷର ବର୍ଣ୍ଣନା କରାଯାଇଛି, ଯାହା ପ୍ରକୃତି ଅଥବା ମନୁଷ୍ୟ ଦ୍ୱାରା ନିର୍ମିତ ହୋଇପାରେ, ଯାହାକୁ ବେଦ କୁହାଯାଏ। ଆମକୁ କିଛି ବେଦ ସହଜରେ ନଜର ଆସେ, ଯେପରି ଅଟକି ରହିଥିବା ପାଣି, ନାଳ, ଖମ୍ବ, ଚଉରା ଇତ୍ୟାଦି। ଅନେକ ଗୁଡ଼ିଏ ବୃକ୍ଷ ମଧ୍ୟ ଘରର ଆଖପାଖରେ ରହିବା ବାସ୍ତୁଦୋଷର କାରଣ ବଢ଼ିପାରେ। ଏମିତିରେ ତ ହରାଭରା ଏବଂ ପରିବେଶର ପୋଷଣ କରୁଥିବା ବୃକ୍ଷର ମହତ୍ଵ ଅବର୍ଣ୍ଣନୀୟ ଅଟେ, କିନ୍ତୁ ଏହାକୁ ଭୂ ସ୍ଥାନରେ ଲଗାଇବାକୁ ବୃକ୍ଷବେଦ କୁହାଯାଏ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ କୌଣସି ପ୍ରକାର ବୃକ୍ଷ ରହିଲେ ବୃକ୍ଷବେଦ ଉତ୍ପନ୍ନ ହୁଏ, ଅଥବା ବାସ୍ତୁଶାସ୍ତ୍ର ଅନୁସାରେ ଏହି ବୃକ୍ଷ ଘରର ସାମ୍ନାରେ ରହିଲେ ଘରର ମାଲିକକୁ ବର୍ବାଦ କରିଦିଏ ଏବଂ ତାଙ୍କୁ କୌଣସି ବି କାର୍ଯ୍ୟରେ ସଫଳତା ନ ମିଳି କ୍ଷତି ହୁଏ। ତ ଚାଲନ୍ତୁ ଜାଣିନେବା ଆମର ଦ୍ୱାର ସାମ୍ନାରେ କେଉଁ ସବୁ ଜିନିଷ ଏବଂ ବୃକ୍ଷ ରହିବା ଉଚିତ ନୁହେଁ। ପ୍ରଥମ କଥା, ଘରର ପ୍ରବେଶ ଦ୍ୱାର ସାମ୍ନାରେ ବୃକ୍ଷ ଥାଏ ତ ତାହା ବି ଏହି ପ୍ରକାରର ବେଦ ଉତ୍ପନ୍ନ କରିଥାଏ, ଅଥବା ଘରର ପ୍ରବେଶ ଦ୍ୱାରରେ କୌଣସି ବୃକ୍ଷ ରହିବା ଉଚିତ ନୁହେଁ। ଏହି ପ୍ରକାର ବେଦ କାରଣରୁ ଘରେ ବାସ କରୁଥିବା ଲୋକଙ୍କୁ ସବୁବେଳେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଅପମାନ ସହିବାକୁ ପଡ଼ିଥାଏ। ଦ୍ୱିତୀୟ କଥା, ଦ୍ୱାର ସାମ୍ନାରେ କୋଣ, ଗୋଲେଇ, ଖମ୍ବ, ମନ୍ଦିର ରହିବା ଦ୍ୱାର ପାଇଁ ଶୁଭ ମାନାଯାଏ ନାହିଁ। ତୃତୀୟ କଥା, ମୁଖ୍ୟ ଦ୍ୱାର ସାମ୍ନାରେ କୂଅ, ପାଣି ଟାଙ୍କି ରହିଥାଏ ତ ମାନସିକ ସନ୍ତୁଳନ ସବୁବେଳେ ବନି ରହେ ଏବଂ ଘରେ ସବୁବେଳେ ଧନର କମି ବନି ରହିଥାଏ। ଏହି ବେଦ କାରଣରୁ ଘରେ ବାସ କରୁଥିବା ସବୁ ସଦସ୍ୟମାନେ ସବୁବେଳେ ଚିନ୍ତିତ ରୁହନ୍ତି। ଚତୁର୍ଥ କଥା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଭାଙ୍ଗି ଯାଇଥିବା ଖମ୍ବ କିମ୍ବା ଅନ୍ୟ କୌଣସି ଜିନିଷ ରହିବା ବେଦର କାରଣ ବନିଥାଏ। ପଞ୍ଚମ କଥା, ଘରର ଦ୍ୱାର ସାମ୍ନାରେ ସିଡ଼ି ବନେଇବା ମଧ୍ୟ ଅଶୁଭ ହୋଇଥାଏ। ଏହା ପରିବାରର ସଦସ୍ୟଙ୍କର ଉନ୍ନତିକୁ ରୋକିଥାଏ। ଷଷ୍ଠ କଥା, ବିଦ୍ୟୁତ ତଥା ଟେଲିଫୋନ ଖମ୍ବ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରହିବା ଉଚିତ ନୁହେଁ, ନଚେତ ଆପଣ ସମସ୍ତଙ୍କୁ ଅନେକ ଗୁଡ଼ିଏ ରୋଗର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ମଧ୍ୟ ରହେ ନାହିଁ। ସପ୍ତମ କଥା, ଯଦି ଘରର ସାମ୍ନାରେ ପଳାସ ଗଛ ଥାଏ ତ ଘରର ସ୍ୱାମୀ ସବୁବେଳେ ପରାଜିତ ରହିଥାନ୍ତି। ଅଷ୍ଟମ କଥା, ଯଦି ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର ସାମ୍ନାରେ ତେନ୍ତୁଳି ବୃକ୍ଷ ଥାଏ ତ ଘରର ସଦସ୍ୟଙ୍କର ଅକାଳ ମୃତ୍ୟୁ ହୋଇଥାଏ। ନବମ କଥା, ଘରର ସାମ୍ନାରେ ଉସ୍ତ ବୃକ୍ଷ ଭୂତ ପ୍ରେତ ଭୟ ଉତ୍ପନ୍ନ କରାଇଥାଏ। ଘରର ସଦସ୍ୟଙ୍କ ଭିତରେ ସବୁବେଳେ ଡର ଭରି ରହିଥାଏ। ଘର ଉପରେ ଯଦି କୌଣସି ଗଛର ଛାଇ ପଡୁଥାଏ ତ ସେହି ଘର ଉପରେ ନିଦ୍ରା ଦେବୀଙ୍କର ଶାସନ ବନି ରହିଥାଏ। ଏପରି ଘରେ ରହୁଥିବା ଲୋକଙ୍କର ଦେହ ସବୁବେଳେ ଖରାପ ରହୁଥାଏ। ଅଗଣାରେ କ୍ଷୀର ବାହାରୁଥିବା ଗଛ ରହିଲେ ଏହା ଘରର ବିନାଶ କରିଥାଏ। ଘରେ ବରଗଛ, ଆମ୍ବ, ମନ୍ଦାର ଇତ୍ୟାଦି ଗଛ ଲଗାଇବା ଉଚିତ ନୁହେଁ। କଦଳୀ, ବାଦାମ, ଆମ୍ବ, ଖଜୁରୀ, ଅଙ୍ଗୁର ଇତ୍ୟାଦି ଗଛକୁ ମଧ୍ୟ କେବେ ବି ଅଗଣାରେ ଲଗାନ୍ତୁ ନାହିଁ। ଦେବଦାରୁ ଗଛକୁ ମଧ୍ୟ ଅଗଣାରେ ଲଗାନ୍ତୁ ନାହିଁ। ବର ଗଛ ଏବଂ ଚନ୍ଦନ ଗଛ ଅଗଣାରେ ଲଗାଇ ପାରିବେ, କିନ୍ତୁ ପ୍ରବେଶ ଦ୍ୱାର ସାମ୍ନାରେ ଲଗାନ୍ତୁ ନାହିଁ। ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଘରର ପଶ୍ଚିମ ଦିଗରେ ଉସ୍ତ ଗଛ, ପୂର୍ବ ଦିଗରେ ବରଗଛ ଲଗାଇବା ଉଚିତ। ବରଗଛ ଯେପରି ବଡ଼ ଗଛ, ତାହାର ଚେର ଘରକୁ ଯାଇ ଘରକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଏହା ଘର ପାଖରେ ରହିବା ଅଶୁଭକାରକ ହୋଇଥାଏ। ତୁଳସୀ, ଚନ୍ଦନ ଗଛକୁ ଲଗାଇବାର ଆଜ୍ଞା ବାସ୍ତୁଶାସ୍ତ୍ର ଦେଇଥାଏ। ଅଗଣାରେ ଧନିଆ ଗଛ ଲଗାଇବା ଦ୍ୱାରା ଘରର ସ୍ୱାମୀଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାର ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏପରି ଗଛ ଲଗାନ୍ତୁ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଘର ପାଖରେ କେଉଁ ଗଛ ରହିବା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ପାଖରେ ଯଦି ଜାଗା ଥାଏ ତ ସେଠାରେ ସେ ନିଜର ଘର ପାଖରେ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଗଛପତ୍ର ଲଗାଇବ। ଆଉ କିଛି ଏପରି ଗଛ ଥାଏ ଯାହାକୁ ଦୋଷ ନିବାରକ ମାନାଯାଏ। ଆସନ୍ତୁ ଜାଣିବା କେଉଁ ଗଛ ଲଗାଇବା ହୋଇଥାଏ ଭଲ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ତୁଳସୀ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଲକ୍ଷ୍ମୀଙ୍କର ରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀର ପୂଜା ଅର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ଶ୍ରୀବିଷ୍ଣୁଙ୍କର ସବୁବେଳେ କୃପା ଦୃଷ୍ଟି ବନି ରହିଥାଏ। ଆପଣଙ୍କ ଘରେ ଯଦି କୌଣସି ପ୍ରକାର ନକାରାତ୍ମକ ଉର୍ଜା ରହିଥାଏ ତ ଏହି ଗଛ ତାକୁ ନଷ୍ଟ କରିବାର ଶକ୍ତି ରଖିଥାଏ।
ଧ୍ୟାନ ରଖନ୍ତୁ, ତୁଳସୀ ଗଛକୁ ଘରେ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ଲାଭ ଦେବା ବଦଳରେ କ୍ଷତି ଦେଇଥାଏ। ତୁଳସୀକୁ ଘରେ ଐଶାନ୍ୟ ଦିଗ ବା ପୂର୍ବ ଦିଗରେ ଲଗାଇବା ଉଚିତ। ପ୍ରତ୍ୟେକ ମନୁଷ୍ୟକୁ ରବିବାରକୁ ଛାଡ଼ି ସବୁଦିନ ସକାଳେ ସ୍ନାନ ପରେ ତୁଳସୀକୁ ଜଳ ଚଢ଼ାଇବା ଉଚିତ। କୁହାଯାଏ କି ଯେଉଁ ମନୁଷ୍ୟ ସବୁ ବୃହସ୍ପତି ବାରରେ କଞ୍ଚା କ୍ଷୀର ତୁଳସୀଙ୍କୁ ଅର୍ପଣ କରିଥାଏ, କେବଳ ରବିବାରକୁ ଛାଡ଼ି ସନ୍ଧ୍ୟା ସମୟରେ ତୁଳସୀ ସାମ୍ନାରେ ଶୁଦ୍ଧ ଘିଅର ଦୀପ ଜଳାଇଥାଏ, ସେଠାରେ ତୁଳସୀ ମାତା ସବୁବେଳେ ନିବାସ କରନ୍ତି। ନମ୍ବର 2, ବେଲବୃକ୍ଷ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ମାନ୍ୟତା ଅଛି କି ଭଗବାନ ଶିବ ନିଜେ ଏହି ବୃକ୍ଷରେ ବାସ କରନ୍ତି। ଭଗବାନ ଶିବଙ୍କର ପରମ ପ୍ରିୟ ବେଲ ବୃକ୍ଷ ଯେଉଁ ଘରେ ଥାଏ, ସେହି ଘରେ ଧନ ସମ୍ପତ୍ତିର ମାତା ଲକ୍ଷ୍ମୀ ବର୍ଷା କରିଥାନ୍ତି। ଏହି ଗଛକୁ ଲଗାଇବା ଦ୍ୱାରା ଧନ ସମ୍ପତ୍ତିର ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସବୁ ସମସ୍ୟା ଦୂର ହୋଇଥାଏ। ମାନାଯାଏ କି ବେଲ ବୃକ୍ଷ ଓ ଅରଖ ଗଛକୁ ଯୋଡ଼ି କରି ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ରୂପେ କୃପା ପ୍ରାପ୍ତ ହୁଏ। ବେଲ ବୃକ୍ଷକୁ ସକାଳେ ଓ ସନ୍ଧ୍ୟାରେ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଜଣା ଅଜଣାତରେ ହେଉଥିବା ଭୁଲ ନାଶ ହୋଇଥାଏ। ନମ୍ବର 3, ଶନି ବୃକ୍ଷ। ଶନି ଗଛ ଘରେ ଥିଲେ ବହୁତ ଶୁଭ ମାନାଯାଏ। ଶନି ଗଛ ବିଷୟରେ ଅନେକ ଗୁଡ଼ିଏ ମାନ୍ୟତା ରହିଛି। ଲୋକେ ଏହି ବୃକ୍ଷକୁ ଲଗାଇବା ପାଇଁ ବହୁତ ଡରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧ ଶନିଦେବଙ୍କ ସହିତ ମାନାଯାଏ। ଶନିଦେବଙ୍କର କୃପା ପାଇବା ପାଇଁ ଏହି ବୃକ୍ଷର ପୂଜା ଉପାସନା କରାଯାଏ। ଏହି ଗଛକୁ ଘରର ଡାହାଣ ପଟରେ ଲଗାଇବା ଶୁଭ ଅଟେ। ବୃକ୍ଷର ତଳେ ସବୁଦିନେ ସୋରିଷ ତେଲର ଦୀପ ଲଗାଇବା ଉଚିତ। ଏହାଦ୍ୱାରା ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ରହିବ ନାହିଁ ଓ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଜୟା ଦଶମୀ ଦିନ ପୂଜା ଆରାଧନା କରିବା ଦ୍ୱାରା ମଣିଷକୁ କେବେ ବି ଧନଧାନ୍ୟର ଅଭାବ ରହେ ନାହିଁ। ଶନି ଗଛ ଘରର ବାହାରେ ଏପରି ସ୍ଥାନରେ ଲଗାନ୍ତୁ, ଯେପରି ଘରରୁ ବାହାରିଲା ସମୟରେ ଡାହାଣ ପଟରେ ପଡ଼ିବ। ନମ୍ବର 4, ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ବି ବହୁତ ଶୁଭ ମାନାଯାଏ। ଏହି ଗଛକୁ ଲଗାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ଜୀବନରେ ଶୁଭତାକୁ ବଢ଼ାଇଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଓ ଆୟୁର୍ବେଦିକ ଔଷଧ ଅଟେ। ନମ୍ବର 5, ଅଁଳା ଗଛ। ଘରେ ଅଁଳା ଗଛ ଲଗାଇଛନ୍ତି ଯଦି ଏହା ପୂର୍ବ କିମ୍ବା ଉତ୍ତର ଦିଗରେ ଥାଏ, ତ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆପଣଙ୍କ କଷ୍ଟର ନିବାରଣ କରିଥାଏ। ଅଁଳା ଗଛକୁ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହାକୁ ପୂଜା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ବୃକ୍ଷରେ ସବୁ ଦେବତାଙ୍କ ନିବାସ ହୋଇଥାଏ। ଏହା ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ନିଜେ ଭଗବାନ ବିଷ୍ଣୁ ଅଁଳା ଗଛରେ ନିବାସ କରିଥାନ୍ତି। ସଂସ୍କୃତରେ ଅଁଳାକୁ ଅମର ଫଳ କୁହନ୍ତି। ମାନ୍ୟତା ଅଛି କି ଯେଉଁ ଘରେ ଉତ୍ତର ଦିଗରେ ଅଁଳା ଗଛ ଥାଏ, ତ ସେହି ଘରେ ଭଗବାନ ଶ୍ରୀହରିଙ୍କ କୃପାରୁ ଧନଧାନ୍ୟ ସୁଖ ସମୃଦ୍ଧିରେ କମି ରହେ ନାହିଁ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଅଁଳା ବୃକ୍ଷକୁ ଲଗାଇ ତାହାର ଦେଖାଶୁଣା କରେ, ତ ତାକୁ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଲଗାଇବା ଅତ୍ୟନ୍ତ ଶୁଭ ମାନାଯାଏ। ଏଥିପାଇଁ ଯଦି ଆପଣ ମନ ଚାହୁଁଥିବା ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତ ଅଁଳା ଗଛ ଲଗାଇ ତାର ସେବା କରନ୍ତୁ। ନମ୍ବର 6, ଅଶୋକ ବୃକ୍ଷ। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷକୁ ବହୁତ ଶୁଭ ଓ ଲାଭକାରୀ ମାନାଯାଏ। ଅଶୋକର ଅର୍ଥ ଶୁଭର ଊଣା ନ ହେବା। ଅଶୋକ ନିଜର ନାମ ଅନୁସାରେ ଶୋକକୁ ଦୂର କରି ସୌଭାଗ୍ୟ ଦେଇଥାଏ। ଏହା ଯେଉଁଠାରେ ଥାଏ, ସେହି ଘରର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ସବୁ ମାଙ୍ଗଳିକ ଓ ଧାର୍ମିକ କାର୍ଯ୍ୟରେ ଅଶୋକ ପତ୍ର ବ୍ୟବହାର ହୋଇଥାଏ। ମାନ୍ୟତା ଅଛି କି ଅଶୋକ ବୃକ୍ଷ ଘରେ ଲଗାଇବା ଦ୍ୱାରା ବ୍ୟକ୍ତିକୁ ସବୁ ସମସ୍ୟାରୁ ମୁକ୍ତି ମିଳିଯାଏ। ଘରେ ଅଶୋକ ବୃକ୍ଷ ଥିଲେ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ଘରେ କାହାର ବି ଅକାଳ ମୃତ୍ୟୁ ହୋଇନଥାଏ। ଅଶୋକ ବୃକ୍ଷ ଦୁଇ ପ୍ରକାରର ରହିଥାଏ। ଗୋଟିଏ ଅସଲି ଅଶୋକ ବୃକ୍ଷ ଓ ଅନ୍ୟଟି ନକଲି ଅଶୋକ ବୃକ୍ଷ। ଅସଲି ଅଶୋକ ବୃକ୍ଷ ଅନ୍ୟ ବୃକ୍ଷ ପରି ଛାୟା ପ୍ରଦାନ କରି ବୃକ୍ଷ ହୋଇଥାଏ। ଏହାର ପତ୍ର 8ରୁ 9 ଇଞ୍ଚ ଲମ୍ବ ଓ 2ରୁ 1.5 ଇଞ୍ଚ ଚଉଡ଼ା ହୋଇଥାଏ। ଏହାର ପତ୍ର ଆରମ୍ଭରେ ତମ୍ବାର ରଙ୍ଗ ଯେପରି ସେମିତି ହୋଇଥାଏ। ଅଶୋକ ବୃକ୍ଷରେ ବସନ୍ତ ଋତୁରେ ନାରଙ୍ଗୀ ରଙ୍ଗର ଫୁଲ ଆସିଥାଏ। ଅନ୍ୟ ନକଲି ବୃକ୍ଷଟି ଦେବଦାରୁ ପରି ଲମ୍ବା ବୃକ୍ଷ। ଏହାର ପତ୍ର ଆମ୍ବ ପତ୍ର ପରି ହୋଇଥାଏ। ଏହି ଅଶୋକ ଗଛରେ ଲାଲ ଓ ଧଳା ରଙ୍ଗର ଫଳ ହୋଇଥାଏ। ଅରଖ ବୃକ୍ଷ।
ଅରଖ ଗଛ କ୍ଷୀର ବାହାରୁଥିବା ଗଛ ହୋଇଥାଏ। ବାସ୍ତୁ ସିଦ୍ଧାନ୍ତ ଅନୁସାରେ କ୍ଷୀର ବାହାରୁଥିବା ଗଛ ଘର ପାଖରେ ରହିବା ଅଶୁଭ ମାନାଯାଏ। କିନ୍ତୁ ସ୍ୱାତା ଅରଖକୁ ହଳଦୀ, ଚାଉଳ, ଜଳରେ ସେବନ କଲେ ସେହି ଘରେ ରହୁଥିବା ଲୋକଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏପରି ମାନ୍ୟତା ଅଛି କି ଯେଉଁ ଘରେ ସ୍ୱାତା ଅରଖ ହୋଇଥାଏ, ସେହି ଘରେ ସମୃଦ୍ଧି ବଢ଼ିଥାଏ ବା ସେହି ଘରର ଲୋକଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ କେଉଁ ଗଛ ଲଗାଇବା ଶୁଭ ଓ କେଉଁ ଗଛ ଲଗାଇବା ଅଶୁଭ ଆପଣ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।